ଆଠଗଡ଼ ଉପଖଣ୍ଡର ଏକମାତ୍ର ଓକିଲ ସଂଘ ଏଟିବିଏନ୍ ଓକିଲ ସଂଘର 26ତମ ବାର୍ଷିକ ଅଧିବେଶନ ନୂଆପାଟଣାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଫଣିଭୂଷଣ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଆଠଗଡ଼ର ବରିଷ୍ଠ ଆଇନଜୀବୀ ଅଦେଇତ ଚରଣ ପଣ୍ଡା ଓ ନରସିଂହପୁରର ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କୁ ଏଟିବିଏନ୍ ରତ୍ନ ଭାବେ ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବଡ଼ମ୍ବାର ବରିଷ୍ଠ ଆଇନଜୀବୀ ହରିହର ବଳବନ୍ତରାୟ, ସଂଘର ଉପସଭାପତି ଜ୍ଞାନେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସଂଘକୁ ଆଗକୁ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ଚଳିତ ବର୍ଷ ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା ବେଳେ ସଂଘର ସଭାପତି ଫଣିଭୂଷଣ ରଥ ବରିଷ୍ଠ ଆଇନଜୀବୀଙ୍କୁ ଏଟିବିଏନ୍ ରତ୍ନ ଭାବରେ ସମ୍ବର୍ଦ୍ଧିତ କରିଥିଲେ। ସଭାରେ ଉପସଭାପତି ଜ୍ଞାନେନ୍ଦ୍ର ମିଶ୍ର ଯୋଗଦେଇ କହିଲେ, ସଂଘ ଦୁଇ ଭାଗ ହୋଇଯାଇଥିଲେ ମଧ୍ୟ ଏବେ ବି ସଂଘକୁ ଏକ କରିବା ପାଇଁ ସମସ୍ତେ ଆଗେଇ ଆସିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ସଭାରେ ଅଦେଇତ ଚରଣ ପଣ୍ଡା, ତ୍ରିଲୋଚନ ମହାପାତ୍ର ସମ୍ବର୍ଦ୍ଧିତ ହେବା ପରେ ସେ କହିଥିଲେ, ଏହି ସଂଘ ଆହୁରି ଆଗକୁ ଆଗକୁ ବଢ଼ିବ ଓ ଫଣିଭୂଷଣ ରଥ ଏହାର ସାରଥୀ ହୋଇ ଲଢ଼ୁଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ ବ୍ୟକ୍ତିମାନେ କୃତଜ୍ଞତା ଜଣାଇଥିଲେ। ସଭାରେ ସମ୍ପାଦକ ନଗେନ୍ଦ୍ର ମିଶ୍ର ପ୍ରାରମ୍ଭିକ ଭାଷଣ ପ୍ରଦାନ କରିଥିଲେ। ସଭାରେ ସଭାପତି ଫଣିଭୂଷଣ ରଥ ବକ୍ତବ୍ୟ ପ୍ରଦାନ କରି କହିଲେ, ଏହି ସଂଘ ମୋର ନୁହେଁ, ସଂଘ ହେଉଛି ଆପଣମାନଙ୍କର। ଆପଣମାନେ ସଂଘରେ ଯେଉଁ ପର୍ଯ୍ୟନ୍ତ ଥିବେ, ସଂଘ ସେ ପର୍ଯ୍ୟନ୍ତ ଚାଲିଥିବ। ଯେଉଁମାନେ ଆମଠାରୁ ଅଲଗା ହୋଇଯାଇଛନ୍ତି, ସେମାନଙ୍କୁ ମୁଁ ପୁନର୍ବାର ଅନୁରୋଧ କରୁଛି, ସେମାନେ ସଂଘ ଭିତରକୁ ଆସିଲେ ଆମେ ସେମାନଙ୍କୁ ସ୍ୱାଗତ କରିବୁ ବୋଲି କହିଥିଲେ।
ଭୋଗିବି ନିଶ୍ଚୟ କିପରି ତୁମର ନୀତି। ବୈକୁଣ୍ଠ ବାସ ମୋତେ ସ୍ଥାନ ନ ମିଳିବ, ନର୍କେ ଯଦି ମୋତେ ସ୍ଥାନ ନ ମିଳିବ, କି କରିବ କେଉଁ ଲାଜ ଲାଗେ ଭାରି, ଲାଜ ଲାଗେ ମୋତେ, ଲାଜ ଲାଗେ ଭାରି, ଲାଜ ଲାଗେ।
ତିଗିରିଆ ଓକିଲ ସଂଘର ଆୟୋଜନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ସଭାରେ ଭୁବନେଶ୍ୱର ଓକିଲ ସଂଘର କର୍ମକର୍ତ୍ତା ସଙ୍ଗୀତା ପଟ୍ଟନାୟକ, ପାର୍ଥସାରଥୀ ପଟ୍ଟନାୟକ, ଜଗଦାନନ୍ଦ ତ୍ରିପାଠୀ, ପ୍ରକାଶ କୁମାର ସେଠୀ, ପ୍ରମୋଦ ରାୟ, ଅରୁଣ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, କଟକ, ଢେଙ୍କାନାଳ, ଭୁବନେଶ୍ୱର ଓ ବାଙ୍କି ପ୍ରଭୃତି ଅଞ୍ଚଳରୁ ଓକିଲମାନେ ସଭାରେ ଯୋଗ ଦେଇଥିଲେ। Bureau news, ଉଦୟ11.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟିକିନିଖି ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।